ଏତେ ହାଇ ରହିବାର କାରଣ ଏକ୍ଜାକ୍ଟଲି କହିଲେ, କିନ୍ତୁ ଏଠିକି ଯେହେତୁ ଟିକେ ଅଧିକା ଅଛି, ତେଣୁ ଯେଉଁ କଟକଣା ଯେଉଁ ଆମର କୋହଳ କରାଯିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଆମର ପହରଦିନଠୁ କଟକଣା କୋହଳ ଆରମ୍ଭ ହେଇଯିବ, ଅନଲକିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଏଇ ଦୁଇ ତିନିଟା ତିନି ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଥିରେ କି ପଜିଟିଭ୍ ରେଟ୍ ଅଧିକା ଅଛି, ତ ହୁଏତ କଟକଣା ହ୍ରାସଟା ଟିକେ ସ୍ଲୋ ହେବ କିମ୍ବା ସେମାନେ ନ କରିପାରନ୍ତି ବର୍ତ୍ତମାନ, ହୁଏତ ଆଉ ଗୋଟେ କି 2 ୱିକ୍ ପର୍ଯ୍ୟନ୍ତ ଏଠି କଟକଣା ଜାରି ରହିପାରେ। ଆଉ ଆମର ଓଭରଅଲ୍ ଦେଖିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଗରୁ ଆମର ପଜିଟିଭ୍ ହାର 35% ଥିଲା, ଏବେ 10% ତଳକୁ ଚାଲି ଆସିଲାଣି। ସେଟା ବି ପଜିଟିଭ୍ ଡେଭଲପମେଣ୍ଟ। ଆଉ ଆଗକୁ ବି କମିବ, ଯେମିତି ଅନ୍ୟ ଡିଷ୍ଟ୍ରିକ୍ଟରେ କମିଛି, ଖାଲି ଟିକେ ଟାଇମ୍ ଲାଗୁଛି। ଏବଂ ଯାହା ଏକ୍ସପେକ୍ଟେଡ଼, ଯେଉଁ ଲାଇନ୍ରେ ଏକ୍ସପେକ୍ଟେଡ଼ ଥିଲା, ଓଭରଅଲ୍ ଓଡ଼ିଶାର ଆମର 5% ପାଖାପାଖି ପହଞ୍ଚି ଯାଇଥିବ ବାଇ the time lockdown ଆମର ଏଇ ପିରିୟଡ଼ ସରିଲା ଭିତରେ। ତେଣୁ ସେଇଟା ହିଁ ହେଲା। ତେଣୁ ମେଜରିଟି ଅଫ୍ the ଡିଷ୍ଟ୍ରିକ୍ଟରେ ଅନଲକିଂ ପ୍ରୋସେସ୍ ମୋତେ ଲାଗୁଛି ଷ୍ଟାର୍ଟ ହେଇଯିବ ପହରଦିନଠୁ।
ସାର୍, ଖୋର୍ଦ୍ଧା, ଭୁବନେଶ୍ୱର, କଟକ କଥା କୁହନ୍ତୁ, ଏଟା ମାଇଗ୍ରାଣ୍ଟ ଯେହେତୁ ଅନ୍ୟ ଲୋକମାନେ ଆସୁଛନ୍ତି, କିନ୍ତୁ ଯାଜପୁର, ବାଲେଶ୍ୱର ସେଭଳି।
ଫ୍ଲୋଟିଂ ପପୁଲେସନ୍।
ହଁ, ସେମିତି ମାନେ ଆଉ କିଛି ହେଇପାରେ ନା, ସେଠି କଟକଣା ମାନୁନାହାନ୍ତି ଲୋକ ବୋଲି ସେଠି ବଢୁଛି?
ସିଟି ଏରିଆରେ ଆପଣ ନିଜେ ବି ଟିକେ ରିଏଲାଇଜ୍ କରିଥିବେ ଯେ କଟକଣା ମାନିବାଟା ଟିକେ ଏଠି ଟିକେ କୋହଳ ଥିଲା, କାରଣ ଲୋକମାନେ ଟିକେ ଦେଖିତେ ରାସ୍ତାଘାଟରେ ଏବେ ବି ଦେଖୁଛନ୍ତି ଭିଡ଼ ରହୁଛି। ବର୍ତ୍ତମାନ ଏତେ ମାନେ ପୁରା ପୁରା ବନ୍ଦ 11ଟା ପରେ ସବୁ କିଛି, ତଥାପି ଦେଖୁଛନ୍ତି ଭିଡ଼ ହେଉଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆଲାଉ କରିଥିଲା, ସେ କରିଥିଲା କେବଳ ଆପଣ ଚାଲିକି ଯିବେ 500 ମିଟର ଭିତରେ ଜିନିଷ କିଣିବା ପାଇଁ ଆପଣ 7ଟାରୁ 11ଟା। କିନ୍ତୁ ଆପଣ ଦେଖୁଥିବେ ସବୁ ଗାଡ଼ି ଆଉ ମୋଟର ସେତେବେଳେ ବହୁତ ଭିଡ଼ ରହୁଛି। ତେଣୁ ସେଟା ଗୋଟେ କାରଣ ହେଇପାରେ, ଲୋକମାନେ ଟିକେ ଢିଲା ରହିଲେ। ତେଣୁ ସେଇଥିରେ ଟିକେ ରିଡକ୍ସନଟା ଟିକେ ସ୍ଲୋ ହେଲା ଯେତେ ହେବା କଥା, କିନ୍ତୁ ତଥାପି ସିଗ୍ନିଫିକାଣ୍ଟ ରିଡକ୍ସନ୍ ହେଇଛି। 35%ରୁ ଆମେ ବର୍ତ୍ତମାନ ନିୟରଲି ଆମର 7-8%କୁ ଆସିଗଲାଣି ପାଠ ଅନୁସାରେ।
ଅନଲକ୍ଟା କେଉଁ ପ୍ରୋସେସରେ ହେବା କଥା, ମାନେ ଅନଲକ୍ ହେଲା ପରେ କେଉଁ କେଉଁ
Sir, different state different ମଡେଲକୁ use କରୁଛନ୍ତି, ତ ଓଡ଼ିଶାରେ କେଉଁ ମଡେଲ ହେବା ଉଚିତ ଅନଲକ୍?
ଆମର ନିଜ ମଡ଼େଲ ରଖିବା କଥା। ମୋ ମତରେ ଦୁଇ ତିନିଟା ରଖିବା କଥା କି ଯେମିତି ଆମର ୱିକେଣ୍ଡ କର୍ଫ୍ୟୁଟା କି ସଟ୍ଡାଉନଟା ଜାରି ରଖିବା ଦରକାର at least for the 2 weeks at least. ଆଉ ଦ୍ୱିତୀୟ କଥା ହେଲା ଆପଣ ଇଭିନିଂ କର୍ଫ୍ୟୁଟା evening 7 o'clock to morning 7 o'clock ଯଦି ଆମେ ଲକଡାଉନ୍ କରିଦେବା କି କର୍ଫ୍ୟୁ ରଖିଦେବା, ତାହେଲେ ଅନ୍ନେସେସରି ମୁଭମେଣ୍ଟ ଗୁଡ଼ା ସେଇ ସମୟରେ ବେଶୀ ହୁଏ, ତେଣୁ ସେଗୁଡ଼ା ହେବ ନାହିଁ। ଦିନବେଳା ଆକ୍ଟିଭିଟି ରହିଲା, ତେଣୁ ସେଟାକୁ ଗୋଟେ ରହିଲା। ଆଉ ଯେଉଁ ଆମର ଇନଡୋର୍ ଗ୍ୟାଦରିଂ ଗୁଡ଼ା, ତାକୁ ଉପରେ ରେଷ୍ଟ୍ରିକ୍ସନ୍ ହେଭିଲି ରହିବା ଦରକାର। ଏବଂ ଯେତେ ଧରନ୍ତୁ ଲାର୍ଜ ସ୍କେଲ୍ ଗ୍ୟାଦରିଂ, ପଲିଟିକାଲ୍ ହଉ, ସୋସିଆଲ୍ ହଉ, ରିଲିଜିୟସ୍ ହଉ, ସେଗୁଡ଼ା ଉପରେ କମ୍ପ୍ଲିଟ୍ କଟକଣା ରହିବା ଦରକାର ଯେତେ ପର୍ଯ୍ୟନ୍ତ ଆହୁରି ସିଗ୍ନିଫିକାଣ୍ଟ କେସ୍ ଲୋଡ୍ ନ କମିଛି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି କେବଳ ଦୋକାନ ବଜାର ଖୋଲିଯିବ, ଇଭିନିଂ ଯାକ ବୋଧେ ଖୋଲିବା ପାଇଁ ଆଲାଉ କରିଦେବେ, କିନ୍ତୁ ଇଭିନିଂ 7 ଓ କ୍ଲକ୍ରୁ ବନ୍ଦ ରହିବ, ୱିକେଣ୍ଡ ସଟ୍ଡାଉନଟା ଜାରି ରହିବ, ଯେଉଁଟାକି ଗ୍ରାଜୁଆଲ୍ ଅନଲକିଂ ପ୍ରୋସେସଟା ହେଲା। ଅଫିସର ଆଟେଣ୍ଡାନ୍ସ ହୁଏତ ଟିକେ କମ୍ରେ ଲୋକମାନେ ଏବେ ବି ଯେମିତି ଯାଉଛନ୍ତି, ହୁଏତ ଆଉ ଟିକେ ଅଧିକା ଲୋକ ଆଟେଣ୍ଡାନ୍ସ ଗୋଟେ ଅଫିସରେ ଆଲାଉ କରିପାରନ୍ତି। ମଲ୍ ଆଉ ଜିମ୍ ହେରିକା ହୁଏତ ଆଲାଉ ନ କରିପାରନ୍ତି ଏଇ ଷ୍ଟେଜ୍ରେ, କିନ୍ତୁ ହୁଏତ ଆନଦର 2 ୱିକ୍ସରେ ଆମେ ଏକ୍ସପେକ୍ଟ କରିବା, ଯଦି କେସ୍ ଲୋଡ୍ କମ୍ ରହିଲା, ହୁଏତ ମଲ୍ ଆଉ ଜିମ୍ ଫିମ୍ ଗୁଡ଼ା ବି ଆଲାଉଡ଼ ହେଇଯିବ, ଯେଉଁଟାକି ବେସିକାଲି ଇନଡୋର୍ ଗ୍ୟାଦରିଂ ଗୁଡ଼ାକ ରହୁଛି। ସେଇଟା ଆଉଟଡୋର୍ ଗ୍ୟାଦରିଂ ଗୁଡ଼ା ଆଲାଉ କରିପାରନ୍ତି, କିଛି ସ୍ପୋର୍ଟସ୍ ଯେଉଁଟାକି ତାକୁ ବି ହୁଏତ ଆଲାଉ କରିପାରନ୍ତି, ଯେଉଁଟାକି ଆଉଟଡୋର୍ ସ୍ପୋର୍ଟସ୍ କିଛି ଆଲାଉ କରିପାରନ୍ତି, ଯେଉଁଠି ଫିଜିକାଲ୍ କଣ୍ଟାକ୍ଟ ବେଶୀ ନାହିଁ, ଲାର୍ଜ ଗ୍ୟାଦରିଂ ନାହିଁ, ସେଗୁଡ଼ାକୁ ହୁଏତ ଆଲାଉ କରିପାରନ୍ତି। ଜଣାପଡ଼ିବ ଟାଇମ୍ରେ କ'ଣ କ'ଣ ଆଲାଉ କରୁଛନ୍ତି।
ସାର୍, ନୂଆ ସର୍ଭେ କିଛି ଆସିଛି କି ଓଡ଼ିଶାକୁ ନେଇକରି? କାହିଁକିନା ଓଡ଼ିଶାରେ ଶିଶୁମାନଙ୍କ କଥା ଯେମିତି ସେରୋ ସର୍ଭେ ମଧ୍ୟ ଚାଲିଛି, କିଛି ନୂଆ କିଛି ଆସିଛି?
ନୂଆ ସର୍ଭେ କିଛି ଆସିନି, କିନ୍ତୁ ଆମେ ସବୁ ଆମେ ଯେମିତି ରହିଲେ ଆମେ କାହିଁକି ନିୟମ ପାଳନ କରିବା ଭ୍ୟାକ୍ସିନେସନ୍ ନେଲା ପରେ ବି, ଆମର ଜାଣିଥିବେ ଯେ ଆମର ଥାର୍ଡ଼ ୱେଭ୍ର ଡରଟା ଅଛି। Third wave present delta wave, delta variant ଦ୍ୱାରା ହେବ ନାହିଁ। ତେଣୁ ଆମକୁ ଗୋଟେ ନୂଆ ଭ୍ୟାରିଏଣ୍ଟ କିମ୍ବା ଡେଲ୍ଟା ଭ୍ୟାରିଏଣ୍ଟରେ ମ୍ୟୁଟେସନ୍ ଯଦି ଆସିଲା, ସେଟା ଫେର ଏଗେନ୍ ସ୍ପ୍ରେଡ୍ କରିବାର ଡର ଅଛି, କିମ୍ବା ଯଦି ବାହାରୁ ଅନ୍ୟ କୌଣସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମକୁ ଇଣ୍ଡିଆରେ ଆସିଲା କିମ୍ବା ଇଣ୍ଡିଆରେ ଯଦି ଅନ୍ୟ କିଛି ମ୍ୟୁଟେସନ୍ ହେଲା। କନସର୍ନିଂ ନ୍ୟୁଜ୍ ହେଲା ଯେ କାଲି ସକାଳୁ ହିଁ ଖବର ଆସିଛି ଯେ ଡେଲ୍ଟା ଭ୍ୟାରିଏଣ୍ଟରେ ଗୋଟେ ମ୍ୟୁଟେସନ୍ ହେଇଛି, ତାକୁ ଡେଲ୍ଟା ପ୍ଲସ୍ କହୁଛନ୍ତି, AY.1 କହୁଛନ୍ତି। ସେଥିରେ ତାକୁ ସେ 617.2.1 ତାକୁ କହୁଛନ୍ତି। ସେଥିରେ ଗୋଟେ K417N mutation ଗୋଟେ ଆସିଛି। ତାପରେ ଖାଲି ଏତିକି ଏପର୍ଯ୍ୟନ୍ତ ଜଣାଅଛି ଯେ ସେଥିରେ ଆମର ଯେଉଁ କକଟେଲ୍ ଆଣ୍ଟିବଡି, ଯେଉଁଟାକୁ ଆମର ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍ରେ ଦେଲେ ଆମର ଆଗକୁ ସିଭିୟର ଡିଜିଜ୍ ଆଉ ଡେଥ୍ ହେବାର ସମ୍ଭାବନା ସିଗ୍ନିଫିକାଣ୍ଟ କମିଯାଉଛି, ସେ କକଟେଲ୍ ଆଣ୍ଟିବଡିର ଏଫିକେସି ୟା ଏଗେନଷ୍ଟରେ ବହୁତ କମ୍, ସେଟା କାମ ନ କରିପାରେ। ତେଣୁ ସେଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ ଆସିଛି। ଏଇଟା ମାତ୍ର 6ଟା କେସ୍ ଡିଟେକ୍ଟ ହେଇଛି ଜୁନ୍ 7 ଯାଏଁ ଏବଂ ଆକ୍ରସ୍ ୟୁରୋପ, ୟୁକେ ଏବଂ ଏସିଆରେ 127ଟା କେସ୍ ଡିଟେକ୍ଟ ହେଇଛି। ତେଣୁ ସେଇଟା ସମୟ କହିବ ଏଇଟା ବଡ଼ ଧରଣର କିଛି କେସ୍ ଲୋଡ୍ ସେମିତି ବାହାରିବ କି ନାହିଁ, କିନ୍ତୁ ଆମକୁ ଏଇଟା କହିଦେଲା ଯେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଆମକୁ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ, 2ଟା ସଟ୍ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ। ଯାହା ଯାହା କୋଭିଡ଼ କଟକଣା ଯେଉଁ ଅଛି ସେଟାକୁ ଆମର ଖୋଲିଲା ବୋଲି ଲକଡାଉନ୍ ତା ମାନେ ନୁହେଁ ଯେ କଟକଣାକୁ ଆମେ ଭୁଲିଯିବା, କଟକଣା ଜାରି ରଖିବାକୁ ପଡ଼ିବ।
ଯଦି ଏ ଯେଉଁ ମ୍ୟୁଟେସନ୍ ଯୋଉଟା କହୁଛନ୍ତି, ସେଇଟା ଯଦି ଇଣ୍ଡିଆରେ ସଂଖ୍ୟା ବଢ଼େ, ତାହେଲେ ବିପଦ ଅଛି ବୋଲି ଆମେ କହିପାରିବା କି?
ନିଶ୍ଚୟ ସେଇଥିଲାଗି ତାଙ୍କୁ ଆମର କହିଲେ ଜେନୋମିକ୍ ସିକ୍ୱେନ୍ସିଂ ଆଗରୁ ବାହାରିବ। ଜେନୋମିକ୍ ସିକ୍ୱେନ୍ସିଂ ଯେମିତି କଲେ ସେମାନେ ଜାଣିପାରିଲେ। ତେଣୁ ତାପରେ ସେମାନେ ଟ୍ରାକ୍ ରଖିବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ କେସେସ୍ ଡିଟେକ୍ଟ ହେଉଛି, ତାଙ୍କୁ ଆବସୋଲ୍ୟୁଟ୍ ଆଇସୋଲେସନରେ ରଖିବାକୁ ପଡ଼ିବ, ତାଙ୍କ କଣ୍ଟାକ୍ଟମାନଙ୍କୁ ପୁରା କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ, ଯେମିତି ସେଇଟା ଡିଜିଜ୍ଟା ସ୍ପ୍ରେଡ୍ ନ ହୁଏ। ସେଟାକୁ ଆମେ ଲେସନ୍ ଶିଖି ସାରିଛେ ସେକେଣ୍ଡ ୱେଭ୍ରେ, ଯେଉଁଟା ଡେଲ୍ଟା ଭେରିଏଣ୍ଟରେ ଆମେ ଟିକେ ଢିଲା ପଡ଼ିଗଲା ପ୍ରଥମରୁ। ତେଣୁ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଢିଲା ପଡ଼ିବାର ଚାନ୍ସ ନାହିଁ। ତାଛଡ଼ା କିଛି ଦିନ ଆଗରୁ ବି P2 variant ବି ଡିଟେକ୍ଟ ହେଇଥିଲା, ଏବାଉଟ୍ 10 ଡେଜ୍ ବ୍ୟାକ୍ ଖବର ଆସିଥିଲା, ଯେଉଁଟାକି ବ୍ରାଜିଲିଆନ୍ ଭାରିଆଣ୍ଟଟା ଆଉ ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ସେଟା ତାର ଇମ୍ୟୁନ୍ ମେକାନିଜିମ୍କୁ ବାଇପାସ୍ କରିବା କାପାସିଟି ଅଛି। ତେଣୁ ସେଇଟା ଫରେନ୍ ଟ୍ରାଭେଲର୍ସକୁ କିଛି ଡିଟେକ୍ଟ ହେଇଥିଲା। ତେଣୁ ଏସବୁ ଯେହେତୁ ଭେରିଏଣ୍ଟ କିଛି ଇଣ୍ଡିଆରେ ଯାହା ବି ହେଲେ କିଛି କିଛି କେସ୍ ଆସିଲାଣି, ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ ଟିଲ୍ ଆଟଲିଷ୍ଟ ଆଡିକୁଏଟ୍ ଲୋକ ଭ୍ୟାକ୍ସିନେଟ୍ ହେଇକରି ଆମର ଗୋଟେ ଟାଇପ୍ର ହର୍ଡ଼ ଇମ୍ୟୁନିଟି ହେଲା ପର୍ଯ୍ୟନ୍ତ ଆମକୁ ତ ପୁରା କୋଭିଡ଼ କଟକଣା ନିୟମ ପାଳନ କରିବାକୁ ପଡ଼ିବ।